ଶୁଭ ସନ୍ଧ୍ୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବାଲିଘର ପରିବାର ଯେଉଁ ସାମାଜିକ ସମ୍ପର୍କ ଅଭିଯାନ ଆରମ୍ଭ କରିଥିଲା, ତାର ଥିଲା ଆଜି ତୃତୀୟ ପର୍ଯ୍ୟାୟର ପଞ୍ଚମ ଦିବସ। ଆଜି ପଣ୍ଡୁଆ ପଞ୍ଚାୟତର ଅଢ଼ାଙ୍କୁର, ବଢେଇମରା ଓ ଗଉଡସାହି ଗ୍ରାମକୁ ଆମେ ଯାଇ ଘର ଘର ଭେଟିଲା ବେଳେ ମୁଁ ଅନେକ ଅନୁଭୂତି ସହ ଆମେ ସମସ୍ତଙ୍କ ଘରକୁ ଯାଇ ଭେଟିଥିଲୁ ଏବଂ ତାଙ୍କ ସହ ସୁଖ ଦୁଃଖ ହେଇଥିଲୁ। ଏବଂ ଯେଉଁ ଭେଟିଲା ବେଳେ କିଛି ବୟସ୍କ ବୃଦ୍ଧ ବୃଦ୍ଧା ମହିଳାମାନଙ୍କୁ ଭେଟିବା ବେଳେ ଆମେ ଅନେକ କିଛି ଅନୁଭୂତି ଆହରଣ କରିଥିଲୁ। ଏବଂ ସେଥିରୁ କେବଳ ନିର୍ବାଚନରେ ସମସ୍ତଙ୍କର ଯେ ଭୋଟ ଦେବାର ଅଧିକାର ଅଛି, ଯେତେବେଳେ ଆମେ ଅନୁଭବ କରୁଛୁ, ଆମ ପାଇଁ ମଧ୍ୟ ସେମାନଙ୍କ ପାଇଁ କିଛି କରିବାର ମଧ୍ୟ ଆମର ରହିବା ଦରକାର। ସେଥିପାଇଁ ଯେଉଁମାନେ ମହିଳା ସଂଗଠିତ ଭାବରେ ଯେଉଁ SHG group ମାନେ ଗଢ଼ିଛନ୍ତି, ସେମାନଙ୍କୁ ସରକାରୀ ଯୋଜନାରେ କିଭଳି ଭାବରେ ସାମିଲ କରାହେବ, ସେମାନଙ୍କୁ ପ୍ରକୃତ ସାମାଜିକ ସ୍ରୋତରେ ସାମିଲ କରି ସେମାନେ ନିଜକୁ ଅସହାୟ ମନେ କରିବେନି, ସେମାନେ ନିଜକୁ କାର୍ଯ୍ୟକ୍ଷମ ସବୁ କ୍ଷେତ୍ରରେ କରିପାରିବେ, ଶକ୍ତିଶାଳୀ ହେବେ। ଏବଂ ସେଥିପାଇଁ ଯେଉଁମାନେ ବୃଦ୍ଧ ବୃଦ୍ଧା ମଧ୍ୟ ଅଛନ୍ତି, ସେମାନେ କିଭଳି ଭାବରେ ଅବହେଳିତ ନ ହେବେ, ସମାଜରେ ତାଙ୍କୁ ଉପଯୁକ୍ତ ସମ୍ମାନ ଦିଆଯିବା ଦରକାର। ଏବଂ ଯେଉଁ ବୟସ୍କ ବ୍ୟକ୍ତିମାନେ ଆଜି ସମାଜରେ ଅବହେଳିତ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଆମର କିଛି କର୍ତ୍ତବ୍ୟ ଅଛି। ଯେଉଁ ଯୁବବନ୍ଧୁମାନେ ଆମ ସହିତ ଖୋଲାଖୋଲି ମିଶିଥିଲେ, ସେ କେବଳ ଭୋଟ ଦେଇଦେଲେ ଆମେ ତାଙ୍କୁ ଆପ୍ୟାୟିତ କରି କୌଣସି ପ୍ରକାରରେ କରାୟତ୍ତ କରିବା ଏହା ଉଦ୍ଦେଶ୍ୟ ନୁହେଁ। ସେମାନଙ୍କ ପାଇଁ ସ୍ଥାୟୀ ନିଯୁକ୍ତି ବା କିଛି ରୋଜଗାର କରିବାର ଚିନ୍ତାଧାରା ଆମ ଭିତରେ ରହିବା ଦରକାର। ଯେଉଁ କୃଷକ ବନ୍ଧୁମାନେ ଆଜି ଭେଟିଥିଲୁ, ସେମାନେ ଧାନ ଅମଳ କରିବା ବେଳେ ବ୍ୟସ୍ତ ଥିଲେ ମଧ୍ୟ ଆମ ସହିତ ଖୋଲାଖୋଲି ଆଲୋଚନା କରିଥିଲେ। ଏବଂ ମୁଁ ଅନେକ ଅନୁଭୂତି ନେଇ ମୁଁ ଆଶା ତାଙ୍କ ପାଖରେ ସେତିକି ରଖି ଆମେ ଫେରିଥିଲୁ। ସେଥିପାଇଁ ତିନୋଟି ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ବାଲିଘର ପରିବାର ପକ୍ଷରୁ ବହୁତ ବହୁତ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛି।